ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel. ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ କାଲି ମୁଁ ଯେତେବେଳେ କହିଥିଲି ଯେ ଆଉ ଗୋଟେ ବ୍ଲଗ୍ ଆଣିବି ବୋଲି, ତ ମୁଁ ଆଣିପାରିଲିନି। ମାନେ ବ୍ଲଗ୍ ମାନେ କ'ଣ, ପାର୍ଟ 2 ବ୍ଲଗ୍ଟା, ପଣାପାଣି ଯାତ୍ରା ଆଉ ଆମର କ'ଣ ମନ୍ଦିରକୁ ଯିବି, ସେ ବ୍ଲଗ୍ଟା କରି ଯେତେବେଳେ ମୁଁ ଇଭିନିଂରେ କହିଥିଲି, ତ ମୁଁ ଆଣିପାରିଲିନି ଭିଡ଼ିଓଟା। ତ ସେଥିପାଇଁ ମୋତେ ସମସ୍ତେ କ୍ଷମା କରିଦେବେ। କାହିଁ କହିଲେ କାଲି ଯେତେବେଳେ ଏତେ ଜୋରସେ ବର୍ଷା ପଳେଇଲା, ଦିନ ଯାକ ଏତେ ଖରା କରିଥିଲା, ସନ୍ଧ୍ୟାବେଳେ ଏତେ ଜୋରରେ ବର୍ଷା ପଳେଇଲା, ତ ଆଉ ବାହାରୁ ବାହାରି ହେଲାନି, ତ ମୁଁ ସେଥିପାଇଁ ଯାଇନଥିଲି। ବାବା ଯାଇକି ସେଇ ଫୁଲମାଳଟା ଯାଇକି ମାଳୁଆଣୀ ମନ୍ଦିରରେ ଆମର ଦେଇଦେଲେ, ତ ମୁଁ ଆଉ ଯାଇନଥିଲି। ଏବେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଏକ ନୂଆ ବ୍ଲଗ୍ ନେଇକି ଆସିଛି। ଏ ବ୍ଲଗ୍ରେ କ'ଣ ମାନେ ଆମର ଏବେ ତ ଚାରିଆଡ଼େ ସବୁଆଡ଼େ ଅନ୍ଧାର ହେଇକି ରାତି ଏକା ହେଇଛି, ଏଇଟା ନାଇଟ୍ ଟାଇମ୍। ତ ସେଇଟା ପାଇଁ ଆମେ କାଲି ଆମର ମଙ୍ଗଳବାର ବାହାରିଛି ସାହିରେ, ମାନେ ପଣାପାଣି ଯାତ୍ରା ବାହାରିଛି। ତ କାଲି ସାହିରେ ବାହାରିଲା ଟାଇମ୍ରେ ଆମର ଘରେ କରିକି ସକାଳୁ ନେଇଯାଉଛନ୍ତି। ତ ସକାଳ ପାଇଁ କାଲି ପାଇଁ କ'ଣ ପ୍ରିପାରେସନ୍, କାଲି ଯେହେତୁ ଆମ ପାଇଁ ଏତେ ବଡ଼ ଦିନ ଭଳି, ତ ସେଥିପାଇଁ କାଲି ପାଇଁ କ'ଣ କ'ଣ ପ୍ରିପାରେସନ୍ ଚାଲିଛି, ଚାଲନ୍ତୁ ଦେଖିବା ସମସ୍ତେ। ତ ମୁଁ ତ କହିଲି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା କହିକି ଷ୍ଟାର୍ଟ କରିଲି। ଏଠି ଆମର କିଏ କିଏ ବସିଛନ୍ତି ମାନେ ଆଈ ବସିଛେ ଆଉ ସାନ ପିଲୁ ବସିଛି। ତ ଦେଖନ୍ତୁ ଆଈ କହି ହାଇ କହିଲ।
ହାଇ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ କୁହ।
ଆମ ଭିଡ଼ିଓ
ଆପଣମାନଙ୍କୁ ଭଲ ଲାଗିଲେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ କରିବେ ଭୁଲିବେନି।
କ'ଣ କ'ଣ ଆସୁନି। ତ ଇଏ ବସିକି ଆଙ୍କେ ଦୁଇ ଜଣ ମୋ ଭିଡ଼ିଓ ଦେଖୁଥିଲେ, ଯେହେତୁ ମୁଁ ମୋ ଫୋନ୍ ନେଇକି ଭିଡ଼ିଓ ଦେଖୁଥିଲି, ମୁଁ ଫୋନ୍ ମାଗିଦେଲି, ତ ସେଇଟା ପାଇଁ ମୋ ଫୋନ୍ ଦେଇଦେଲେ। ଏବେ ସେମାନେ ମାମା କ'ଣ କରୁଛନ୍ତି ଦେଖିବା ଟିକେ। କ'ଣ କରୁଛ ମାମା?
ମହାପ୍ରଭୁ ଘର ସଫା କରୁଛି ଆଉ।
କାଲି ପାଇଁ ମୁଁ ଯେତେବେଳେ କହିଲି ସେ ପଣାପାଣି ଯାତ୍ରା ବାହାରିବ, ତ କାଲି ପାଇଁ ଏଠି ପ୍ରିପାରେସନ୍ ଚାଲିଛି। ମହାପ୍ରଭୁ ଘର ଧୁଆ ହେଉଛି, ଘର ସବୁ ପୋଛା ପୋଛି ଲିପା ପୋଛା ହେଇଯାଇଛି। କାଲି ସକାଳୁ କେତେଟା ଉଠିବ?
4ଟା ଅଧେ ଉଠି ମଣ୍ଡା କରି କ୍ଷୀରି କରି।
ଆଉ ଚାଉଳ କ୍ଷୀରି?
ଚାଉଳ କ୍ଷୀରି କରି କି ଚାଉଳ କ୍ଷୀରି କରିବା ନା? ହଁ, ଚାଉଳ କ୍ଷୀରି କରି ମଣ୍ଡା କ୍ଷୀରି କାକରା କରି।
ଆଉ କେତେଟା ଉଠିବ?
4ଟା ଅଧେ ଉଠି।
4ଟା ଅଧେ ଉଠିବ। ହେଲେ ପଣା ପାଣି ନ କାଢ଼ିବାର ନିୟମ କିଛି ନାହିଁ, ସେମିତି କାଢ଼ିବାର ଅଛି ଆଉ ଚୈତ୍ର ମାସରେ। ହେଲେ ଆମେ ବ୍ରହ୍ମପୁର ହେଲେ ଆମେ ଏଠି ବ୍ରହ୍ମପୁରରେ ଅଛେ, ତ ଆମ ଗଞ୍ଜାମ ଲୋକ କାଢ଼ୁଛେ, ସବୁ ଜାଗାରେ କାଢ଼ୁଛେ।
କାଢ଼ିବାର ନିୟମ। ଜାଗାରେ କାଢୁଛନ୍ତି।
କାଢ଼ୁଛନ୍ତି କୋଉଠି କୋଉ ଜାଗାରେ କୋଉ ଭାଷାରେ, ଆମର ଏଠି ପଣା ପାଣି ବୋଲି କହୁଛେ। ହେଲେ ଆମର ଏଠି କ'ଣ ଚାଲିଛି? ହାତ କାଢ଼, ମହାପ୍ରଭୁ ଘର ପୋଛା ପୋଛି ଚାଲିଛି। ହେଲା, କାଲି ପାଇଁ ତ ଯେତେବେଳେ ପଣା ପାଣି ବାହାରିବ, କେତେଟା ଉଠିବ କହିଲ?
4ଟା ଅଧେ।
4ଟା ଅଧେ ମୋତେ ଉଠେଇବ ହେଲା ନା କହିଲେ ବାଡ଼େଇ ଦିଅ, ନହେଲେ ପାଣି ପକେଇ ଦିଅ, ନହେଲେ ଛିଣ୍ଡେଇ ଦିଅ, କ'ଣ ବି କରିବ କହିଲେ ମୁଁ ଉଠିକି, କାହିଁ କହିଲେ ମୋର ଏକ୍ଜାମ୍ ବି। ତ କାଲି ପାଇଁ ସବୁ ପ୍ରିପେୟାର କରୁଛନ୍ତି ତାଙ୍କେ। କାଲି ଆଉ ଥରେ ମୁଁ ପାହାନ୍ତିଆ ସକାଳୁ ଉଠିବି, ସକାଳୁ ଉଠିଲେ ଆଉ ଥରେ ସେ ବ୍ଲଗ୍ଟା ଆଉ ଥରେ ଆଣିବି। ସେ ବ୍ଲଗ୍ଟା ବି ଆଣିନା ନହେଲେ କେମିତି ହେବ? ସବୁ ବ୍ଲଗ୍ କରିଛି କହିଲେ ସବୁ କିଛି ମୁଁ ଦେଖେଇବାର ଅଛି। ଆଉ ଏବେ ତ ଆଉ କିଛି ନାହିଁ, ଏତେ ଜଣ ଆମେ ଘରେ ଅଛୁ, ବାବା ତ ଆହୁରି ଆସିନାହାନ୍ତି। ଆଉ ଦୀପ୍ତିର ଘର ଆଡ଼େ ଟିକେ ଯିବା, କ'ଣ କରୁଛନ୍ତି ତାଙ୍କେ। ମାନେ ଦୀପ୍ତିର ମମି ଏଠି ପାଣି ବୁଡ଼ଉଛନ୍ତି। କ'ଣ ପାଇଁ ବୁଡ଼ଉଛ ପାଣି? ଘର ପାଇଁ ନା? କାଲି ମଙ୍ଗଳବାର ପାଇଁ। ତମର ବି କାଲି ମଙ୍ଗଳବାର କାଟୁଛ ନା? ଘରେ ନା ସାହିରେ ଯିବ? ହଁ, କୁଆଡ଼େ ବି ଯିବା। ଆଉ ତାଙ୍କେ ସବୁ କୁଆଡ଼େ ଗଲେ? ହାଇ କୁହ, ହାଇ କୁହ। ହଁ, ଦେଖାଯାଉଛି, ଲାଇଟ୍ ପକେଇଛି। ଆଡ଼େ ଦୀପ୍ତି ଆସୁଛି, ମୁଁ ଆଇଲି ମାନେ ଖାଲି ପଳଉଛି ରୋଲ ବୋଲି କହିକି। ଆଉ ଏଠି ରଜିତା ଟିଭି ଦେଖୁଛି, ଗୁଗୁଲି ବସିକି ଇଏ ବି ଶାନ୍ତିରେ ଟିଭି ଦେଖୁଛି। ମୋବାଇଲ ପରା ଚାର୍ଜ ସରିଲା, ଚାର୍ଜ ସରିଲେ ଧୀରେ ରଖିଦିଅ ସିଏ। ଆଉ ଇଏ ସିଆଡ଼େ ଅଛି, କ'ଣ କରୁଛୁ? ମୁଣ୍ଡ କୁଣ୍ଡଉଛୁ ରାତିରେ? ହଁ, ସେ କ'ଣ କାମରେ ଯାଉଛି ସେ। ମୁଁ ତାକୁ ପଚାରିଲେ ସେ କହୁଛି ମୁଁ ତତେ କହିବି ହେଲେ ଝିନା କ'ଣ ଏଇଟା ବୋଲି କହୁଛି। ରଜି। ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍। ଭିଡ଼ିଓକୁ ଲାଇକ୍ କର, ଲାଇକ୍ କର। ତ ଏବେ ତ ଆଉ କିଛି ଦେଖେଇ ହବନି, କାହିଁ ଯେହେତୁ ରାତି ହେଇଛି। ଏବେ ତ ଆଉ ବ୍ଲଗ୍ କରିବାଟା ବି ବେଶୀ କଷ୍ଟ ହବ। ଆଉ ଆଉଥରେ ମୁଁ ଯେତେବେଳେ ପାହାନ୍ତିଆରୁ ଉଠି ଆଉଥରେ ସବୁ କିଛି ଷ୍ଟାର୍ଟ ହବ। ଆଉ।
ସେତେବେଳେ ମୁଁ ଭିଡ଼ିଓଟା ଆଣି ଆଉ ହେଲା। ତ ମୁଁ ଯେହେତୁ ଭିଡ଼ିଓରେ କହିଥିଲି ଯେ ମୁଁ ସକାଳୁ ଜଲ୍ଦି ଉଠିବି, ମୋତେ ଉଠିବାର ଅଛି, ନାଇଁ କଲେ ମୋ ଉପରେ ପାଣି ପକାଇ ଦିଅ, ଏସବୁ ମୁଁ କିଛି କହିଥିଲି ସେଥିରେ। କିନ୍ତୁ ମୁଁ ସକାଳୁ ଉଠିନଥିଲି ଜଲ୍ଦି। କ'ଣ ପାଇଁ ମାନେ ମୁଁ ତ ରାତିରେ ଶୋଇଲା ଲେଟ୍ ନାଇଟ୍ ହେଲା, କାରଣ ଏକ୍ଜାମ୍ ଥିଲା ବୋଲି ମୁଁ ପଢ଼ିକି ଶୋଇଲି। ତ ସକାଳୁ ଉଠିଲା ଡେରି ହେଲା, ମୁଁ ସକାଳୁ ଜଲ୍ଦି ଉଠିନି, ମୁଁ ଉଠିଲା ବେଳୁ 8ଟା ହେଲାଣି। ତ ସାନ ପିଲୁ ଆମର ଯେତେବେଳେ ପାହାନ୍ତାରୁ ଉଠିଥିଲା, ସେ ବ୍ଲଗ୍ କରେ ବୋଲି ତାକୁ ମୁଁ କହିଥିଲି, ଅଧା ଭିଡ଼ିଓ ନେଇକି ଦେଖେଇବୁ। ତ ସେ ସେମିତି କିଛି କରିନି, ତାକୁ କୁଆଡ଼େ ଲାଜ ଲାଗୁଛି ଭିଡ଼ିଓ କଲେ। ତ ସେଇଠୁ ସେ କିଛି ନ କରିକି ମନ୍ଦିର ଯିବାର ଭିଡ଼ିଓ କରୁଛି। ମନ୍ଦିରକୁ ଗଲା, କ'ଣ କଲା କ'ଣ ନାହିଁ, ସବୁକିଛି ମୁଁ ଏ ଭିଡ଼ିଓରେ ଅପଲୋଡ଼ କରିବି, ଆପଣମାନେ ନିଶ୍ଚୟ ଦେଖିବେ। ଆମେ ତ ଆମ ଭିଡ଼ିଓକୁ ଆଗକୁ ନେଇନୁ, ଏଇଠି ଆମେ ଆମ ଭିଡ଼ିଓକୁ ଏଣ୍ଡ କରୁଛୁ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।